ଅଂଶୁ ଏଇ ସମୟରେ ଇଞ୍ଜିଓର୍ଡ ଅଛି, ସେ ୱିକ୍ ଅଛି, ଘରେ ଅଛି, ଏପର୍ଯ୍ୟନ୍ତ ଡ୍ୟୁଟିରେ ଜଏନ୍ କରିନି। ଆଉ ମୋତେ ଲାଗୁଛି କିଛି ଦିନ ପର୍ଯ୍ୟନ୍ତ ବି ସେ ଡ୍ୟୁଟିରେ ଜଏନ୍ କରିବନି କି ବାହାରକୁ ବି ବାହାରିବନି। ଆଉ ଏଇ ସମୟ ଭିତରେ ଆମେ ଯଦି ଆମର କାମଟା ସାରିଦେବା, ସେ ଚାହିଁକି ବି କିଛି କରିପାରିବନି।
ଠିକ୍ ଅଛି, ଏଇ କାମଟା ମୁଁ କାଲି ହିଁ କରିବି। ମୁଁ ଗୋଟେ କାମ କରୁଛି, ମୁଁ ପିଲାମାନଙ୍କୁ ଖବର ଦେଇଦେଉଛି, ସେମାନେ ସବୁ ଜିନିଷ ରେଡ଼ି ରଖିବେ ଆଉ କାମଟା ପୁରାପୁରି କମ୍ପ୍ଲିଟଲି କାଲି ହିଁ ହେଇଯିବ।
ବହୁତ ଭଲ ସମ୍ଭବ। ମୁଁ ତାହେଲେ ଏବେ ସାର୍ଙ୍କୁ ଜଣାଇ ଦେଉଛି, ସେ ତାଙ୍କ ଲୋକଙ୍କୁ କହିକି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବେ, ଯେମିତି କାଲି ରାତିରେ ହିଁ ଆମ ଡିଲ୍ଟା ଫାଇନାଲ୍ ହେଇଯିବ। ହଁ ସାର୍, ସମ୍ଭବ ରାଜି ଅଛନ୍ତି। କାଲି ହିଁ ରାତିରେ ସେ ଡିଲ୍ଟାକୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି।
ଏତେ ଶୀଘ୍ର? ଠିକ୍ ଅଛି, କାମଟି କରିପାରିବ କି ନାହିଁ ମୁଁ ଥରେ ପଚାରିକି ଜଣାଉଛି।
ମୋତେ କ୍ଷମା କରିଦେବ ବଂଶୁ, ମୁଁ ଜାଣିଛି ତମେ ପାଖରେ ଥିଲେ ମୋତେ ଏମିତି ସବୁ କାମରୁ ଦୂରେଇକି ରହିବା ପାଇଁ କହିଥାନ୍ତ, କିନ୍ତୁ ଏବେ ଆଶ୍ରମକୁ ସେ ଗୁଣ୍ଡାମାନଙ୍କଠୁ ରକ୍ଷା କରିବାଟା ହେଉଛି ମୋର ସବୁଠୁ ବଡ଼ କାମ। ଆଶ୍ରମର ସେଇ ଅସହାୟ ପିଲାମାନଙ୍କୁ ତାଙ୍କୁ ତାଙ୍କ ଅଧିକାର ଫେରାଇବା ପାଇଁ ମୋତେ ଏସବୁ କାମ କରିବାକୁ ହିଁ ପଡ଼ିବ।
ଭାଇ, ଆପଣ ଆମକୁ କାହିଁ ଡାକିଥିଲେ କିଛି ତ କହିଲେନି।
ଶୁଣ ସମସ୍ତେ, କାଲି ହେଉଛି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, କାହିଁକିନା କାଲି ଗୋଟେ ବହୁତ ବଡ଼ ଡିଲ୍ ହେବାକୁ ଯାଉଛି। ଲାଷ୍ଟ ଟାଇମ୍ ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା।
Hands up.
ଯେମିତି ଏଇଥର କୌଣସି ବି ଭୁଲ ହେବନି ଆଉ ସବୁ ଜିନିଷ ଠିକ୍ସେ ହେଇଯିବ। ସେଥିପାଇଁ ସମସ୍ତେ ନିଜ ନିଜ ଜାଗାରେ ଠିକ୍ସେ ରହିବ, କିଛି ବି ଭୁଲ ନୁହେଁ। ବୁଝିପାରିଲ ସମସ୍ତେ?
ଭାଇ, ମୁଁ କିଛି କହିପାରିବି?
ହଁ ଜୟ, କ'ଣ ହେଲା କହ।
ଭାଇ, ଆମେ ଆଗରୁ ଯାହା କରୁଥିଲେ ସେଇଟା ବହୁତ ଭଲ ଥିଲା। ଆମେ ଗରିବ ଲୋକଙ୍କ ପାଇଁ ସ୍ୱର ଉଠାଉଥିଲେ ଆଉ ବସ୍ତି ଲୋକଙ୍କ ହକ୍ ପାଇଁ ଲଢ଼ୁଥିଲେ ଆଉ ଷ୍ଟ୍ରାଇକ୍ ବି କରୁଥିଲେ, ଚାନ୍ଦା ଆଦାୟ କରୁଥିଲେ ସତ।
ସେତେବେଳେ ଆମ ନାଁରେ ବଡ଼ ବଡ଼ କ୍ରିମିନାଲ କେସ୍ ଫାଇଲ୍ ହେଉନଥିଲା।
ସେତେବେଳେ ଛୋଟ ମୋଟ ଗଣ୍ଡଗୋଳ ପାଇଁ ପୋଲିସ କେବଳ କମ୍ପ୍ଲେନ୍ ଲେଖି ଛାଡ଼ି ଦେଉଥିଲା। ହେଲେ ଏବେ ଆମେ ଅସାମାଜିକ କାମରେ କ'ଣ ପାଇଁ ଛନ୍ଦି ହେଉଛେ? ଏହାଦ୍ୱାରା ଆମ ଜୀବନ ପ୍ରତି ଥିବା ବିପଦ ବେଳକୁ ବେଳ ବଢ଼ି ଚାଲିଛି। ଏହି କାମ କରିବା ସମୟରେ ଆମେ ଯଦି ଧରା ପଡ଼ିବା, ତାହେଲେ ସିଧା ଜେଲକୁ ଯିବା। ଆପଣ ବାସ୍ ଏତିକି କୁହନ୍ତୁ ଯେ ଆମେ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଛେ?
ଶୁଣ ଜୟ, ତମକୁ ଯଦି କାମ କରିବା ପାଇଁ ଆଉ ରିସ୍କ ନେବା ପାଇଁ ଡର ଲାଗୁଛି, ତାହେଲେ ତମମାନେ ଏ କାମଠୁ ଦୂରେଇ ଯାଇପାରିବ। ମୋ ସାଙ୍ଗରେ କାମ କରିବା କିଛି ଦରକାର ନାହିଁ। ଆଉ ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତମମାନେ ଏଇଠୁ ଯାଇପାରିବ।
ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି? ମୁଁ ତ ଏଇଟା ସମସ୍ତଙ୍କ ଭଲ ପାଇଁ କହୁଥିଲି।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଆସିଛି ସମସ୍ତଙ୍କର ଭଲ ପାଇଁ କରିଆସିଛି, ଆଉ ଏବେ ବି ମୁଁ ଠିକ୍ ସେୟା ହିଁ କରୁଛି। ଆଉ ୟାଠୁ ଅଧିକା ମୁଁ ତମମାନଙ୍କୁ କିଛି ବି କହିପାରିବିନି। ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋ ସାଙ୍ଗରେ ରୁହ, ନହେଲେ ଏବେ ବି ରାସ୍ତା ଖାଲି ଅଛି, ତମମାନେ ବାହାରକୁ ଯାଇପାରିବ।